ବିଶ୍ୱ ମହିଳା ଦିବସ ଅବସରରେ ଭୁବନେଶ୍ୱର ୟୁନିଟ୍ 9 ସ୍ଥିତ ରେଡ୍କ୍ରସ୍ ଭବନରେ ରାଜ୍ୟସ୍ତରୀୟ ମା ମାଟି ମମତା ସାହିତ୍ୟ ସମାରୋହ 2024 ଆୟୋଜିତ ହୋଇଯାଇଛି। କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରତିଭା ସମ୍ପନ୍ନ ମହିଳାମାନଙ୍କୁ ସମ୍ମାନିତ କରାଯାଇଛି। କଳା, ସଂସ୍କୃତି, ସାହିତ୍ୟ, ସମାଜସେବା, ଉଦ୍ୟୋଗ ଏବଂ ଲୋକପ୍ରିୟତାକୁ ନେଇ ରାଜ୍ୟସ୍ତରୀୟ ନାରୀ ଲକ୍ଷ୍ମୀ ସମ୍ମାନ 2024 ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ କବି କବୟିତ୍ରୀମାନେ ମା ଓ ମାଟିକୁ ପ୍ରଣାମ ଶୀର୍ଷକ କବିତା ପାଠ କରିଥିଲେ। ଅତିଥିମାନେ ସମାଜ ଗଠନରେ ସାହିତ୍ୟିକ ଏବଂ ସାହିତ୍ୟିକାଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ। ପୁସ୍ତକ ଉନ୍ମୋଚନ ଏବଂ ଶାସ୍ତ୍ରୀୟ ନୃତ୍ୟର ପ୍ରଦର୍ଶନ ହୋଇଥିଲା।
ଅତ୍ୟନ୍ତ ଆନନ୍ଦିତ। କୈବଲ୍ୟ ସାହିତ୍ୟ ସଂସଦର ରାଜ୍ୟସ୍ତରୀୟ ମା ମାଟି ମମତା ଲୋକ ସାହିତ୍ୟ ସମାରୋହ ଆମେ ପାଳନ କରୁଛୁ ଏବଂ ଓଡ଼ିଶାରେ ଆମେ ପାଖାପାଖି ଆଜି 10,000 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଛୁ ବୋଲି ସେ ଉତ୍ସବ ପାଳନ କରୁଛୁ। ଆଜି ସାହିତ୍ୟିକମାନଙ୍କୁ ଆମେ କୈବଲ୍ୟ ଘରକୁ ଡାକୁଛୁ, ନିମନ୍ତ୍ରଣ କରୁଛୁ। ମା ମାନେ ଶହ ଶହ ସଂଖ୍ୟାରେ ଆସିଛନ୍ତି, ଭାଇମାନେ ଆସିଛନ୍ତି, ସାରସ୍ୱତ ଶ୍ରେଷ୍ଠ ସାରସ୍ୱତ ସ୍ରଷ୍ଟା ଆସିଛନ୍ତି। ଆଜି ଆମେ ପଦ୍ମଶ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପ୍ରଦାନ କଲୁ ଏବଂ ମାଆମାନଙ୍କ ଭିତରେ ଯେଉଁ ଉତ୍ସାହ ରହିଛି, ଆଗ୍ରହ ରହିଛି, ଉଦ୍ଦୀପନା ରହିଛି, ତାହାକୁ ଦେଖି ଆମେ ଆନନ୍ଦିତ। ସାହିତ୍ୟର ଏହା ହେଉଛି ସୁବର୍ଣ୍ଣ ଯୁଗ। ଏହି ସୁବର୍ଣ୍ଣ ଯୁଗରେ ଜଣେ ସମ୍ବର୍ଦ୍ଧନା ପାଇବ ଏବଂ ସେ ତା କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବ, କର୍ତ୍ତବ୍ୟକୁ ବୁଝିବ, ସମାଜ ଗଠନ କରିପାରିବ। ସେଥିପାଇଁ ଆମେ ଆନନ୍ଦିତ ହୋଇଛୁ। କୈବଲ୍ୟ ସାହିତ୍ୟ ସଂସଦ ଯେଉଁ କାର୍ଯ୍ୟକ୍ରମ କରିଛି ତା ସମ୍ପୂର୍ଣ୍ଣ ସଫଳ ହୋଇଛି। 10,000 ଜଣଙ୍କୁ ସମ୍ବର୍ଦ୍ଧନା ଦେଇଛି 2 ବର୍ଷ ଭିତରେ। ଓଡ଼ିଶାର ପ୍ରଥମ ଅନୁଷ୍ଠାନ ଏଇଭଳି କାର୍ଯ୍ୟ କରିଛି।